କାଳ ହେଲା ଅଶାନୀ, ବଡ଼ ଜୁଆର ଧୋଇନେଲା କଇଁଛ ଅଣ୍ଡା। ବଂଶ ବୃଦ୍ଧି କରିବାର ଯେଉଁ ଆଶା ନେଇ ଅଣ୍ଡା ଦେଇଥିଲା କଇଁଛ, ସେଇ ଟିକକ କଇଁଛ ଆଶା ବି ଜୁଆର ମାଡ଼ରେ ପାଣି ପରି ବୋହିଗଲା। କିଛିଦିନ ପୂର୍ବରୁ ଚାଲିଥିଲା ଅଲିଭ୍ ରିଡ୍ଲେଙ୍କ ଅଣ୍ଡାଦାନ ପ୍ରକ୍ରିୟା। ଋଷିକୁଲ୍ୟା ମୁହାଣରେ କୁଢ଼ କୁଢ଼ ହୋଇ କଇଁଛ ଅଣ୍ଡା ଦେଖିବାକୁ ମିଳିଥିଲା। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ଲକ୍ଷ ଲକ୍ଷ ଅଲିଭ୍ ରିଡ୍ଲେ କଇଁଛ ଅଣ୍ଡା ଦେଇଥିଲେ। କିନ୍ତୁ ସାମୁଦ୍ରିକ ଝଡ଼ ଅଶାନୀ ପ୍ରଭାବରେ ଉଚ୍ଚ ଜୁଆର ଆସି ଅଣ୍ଡାଗୁଡ଼ିକୁ ଧୋଇ ନେଇଛି। ଆଉ ଏ ହେଉଛି ଋଷିକୁଲ୍ୟା ମୁହାଣରେ ଜୁଆର ଆସୁଥିବାର ଦୃଶ୍ୟ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି ଏବଂ ସ୍ଥିତି ପରଖିଛି। ପ୍ରଜନନ କରିବାକୁ ଆଉ ମାତ୍ର ଥିଲା କେଇଟା ଦିନ ବାକି। କଇଁଛର ହୋଇଥାନ୍ତା ବଂଶ ବିସ୍ତାର, କିନ୍ତୁ ତା ପୂର୍ବରୁ ଜୁଆର ସବୁକିଛି ଉଜାଡ଼ି ଦେଇଛି। ଗଞ୍ଜାମରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।